2022ରେ ରଷିଆ ୟୁକ୍ରେନ୍ ଯୁଦ୍ଧ, 23ରେ ହମାସ ଆଉ ଇସ୍ରାଏଲ ଯୁଦ୍ଧ, ଆଉ 2024ରେ ବର୍ତ୍ତମାନ ଆଉ ଏକ ଯୁଦ୍ଧର ଆରମ୍ଭ ହୋଇଯାଇଛି। ଆଜି ସକାଳୁ ହିଁ ଇସ୍ରାଏଲ ଉପରେ ଇରାନ 300ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି, ତା ସହିତ ଡ୍ରୋନ୍ ମାଡ଼ କରିଛି। ଆଉ ଯଦିଓ ବର୍ତ୍ତମାନ ଇସ୍ରାଏଲର ଯେଉଁ ଆଇରନ୍ ଡୋମ୍ ସିଷ୍ଟମ ରହିଛି, ସିଏ ଏଇ କ୍ଷେପଣାସ୍ତ୍ରକୁ ଯେଉଁ ମାଡ଼ ହୋଇଥିଲା ତାକୁ ଅନେକାଂଶରେ ଇଣ୍ଟରସେପ୍ଟ କରିପାରିଛି, ଯେଉଁଥିପାଇଁ କି ଇସ୍ରାଏଲର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ତଥାପି ଏ ଯେଉଁ 300ରୁ ଅଧିକ ଯେଉଁ ଆକ୍ରମଣ କରିଛି ଇରାନ ଇସ୍ରାଏଲ ଉପରେ, ଇଏ ସୁନିଶ୍ଚିତ ଭାବେ ଆଉ ଏକ ବଡ଼ ଯୁଦ୍ଧର ବା କହିପାରିବା ଯେ ମହାଯୁଦ୍ଧ ଆଡ଼କୁ ବର୍ତ୍ତମାନ କହିପାରିବା ଯେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଆଗଉଛି। ଆଉ ଯେଉଁ ଭିଜୁଆଲ କଥା ମୁଁ କହୁଥିଲି, ଯେପରି କିପରି ଭାବରେ 300ରୁ ଅଧିକ ମିସାଇଲକୁ ଏକା ସାଙ୍ଗରେ ମାଡ଼ କରିଥିଲା ଇରାନ, ଇଏ ହେଉଛି ତାର ଦୃଶ୍ୟ, ଯିଏକି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି। ବର୍ତ୍ତମାନ ସମସ୍ତେ ଦେଖୁଥିବେ ମଧ୍ୟ ଏଇ ଦୃଶ୍ୟକୁ ଯେ କିପରି ଭାବରେ ଇରାନ ପକ୍ଷରୁ 300ରୁ ଅଧିକ ବର୍ତ୍ତମାନ କ୍ଷେପଣାସ୍ତ୍ରକୁ ମାଡ଼ କରାଯାଇଛି। ଇଏ ହେଉଛି ସେଇ ସମୟର ଦୃଶ୍ୟ, କିପରି ଭାବରେ ଏକା ସାଙ୍ଗରେ ହିଁ ମିସାଇଲ୍ ଗୁଡ଼ିକ ଆସିକି ପଡୁଛି ଇରାନରୁ। ଏବଂ ପ୍ରଥମ କହିପାରିବା ଯେ ଇରାନ ହିଁ, ଅର୍ଥାତ୍ ୱିଦାଉଟ୍ ଏନି ପ୍ରକ୍ସି, କୌଣସି ପ୍ରକ୍ସି ଅର୍ଥାତ୍ ହେଜବୁଲ୍ଲା କିମ୍ବା ହମାସ ଏସବୁ ବ୍ୟତୀତ ନିଜେ ସିଧାସଳଖ ଭାବେ ଇରାନ ମାଟିରୁ ହିଁ ଏ କ୍ଷେପଣାସ୍ତ୍ର ଗୁଡ଼ିକ ଆସିଛି ଇସ୍ରାଏଲ ଉପରେ। ଦେଖିପାରୁଛନ୍ତି କିପରି ଭାବରେ ଏକା ସାଙ୍ଗରେ ବୋମା ମାଡ଼ ହୋଇଛି, ମାନେ ଉପରୁ ଗୁଳି ବର୍ଷା ଯେମିତି ହୁଏ ସେପରି କ୍ଷେପଣାସ୍ତ୍ର ବର୍ଷା ହେଇଛି। ଆଉ ଯଦି ଇସ୍ରାଏଲ ଯେହେତୁ ପ୍ରସ୍ତୁତ ଥିଲା ପୂର୍ବରୁ ଯେ ତାର ଯେଉଁ ଆଇରନ୍ ଡୋମ୍ ସିଷ୍ଟମ ଅଛି ତା ଦ୍ୱାରା ବର୍ତ୍ତମାନ ଏ ଯେତେ ପ୍ରକାର ଆକ୍ରମଣ ହେଇଥିଲା ତାକୁ ବର୍ତ୍ତମାନ ରକ୍ଷା କରାଯାଇଛି। ଆଉ ଇଏ ହେଉଛି ଯେତେବେଳେ ଆଟାକ୍ ହେଇଗଲା, ଆଟାକ୍ ହେବା ପରର ଇଏ ହେଉଛି ଦୃଶ୍ୟ ଯେ ଆଇଡିଏଫ୍ ପକ୍ଷରୁ, ଅର୍ଥାତ୍ ଇସ୍ରାଏଲର ଆଇଡିଏଫ୍ ପକ୍ଷରୁ ଏ ଦୃଶ୍ୟକୁ ବର୍ତ୍ତମାନ ସେୟାର କରାଯାଇଛି ଯେ ଇସ୍ରାଏଲ ମଧ୍ୟ କିପରି ନିଜକୁ ପ୍ରସ୍ତୁତ କରୁଛି, ଯଦି କୌଣସି ସ୍ଥିତି ଆହୁରି ବିଗିଡ଼େ ତ ସିଏ କିପରି ଭାବରେ ନିଜର ସମସ୍ତ ପ୍ରକାର ମିସାଇଲ୍ କୁହନ୍ତୁ, ନିଜର ଅସ୍ତ୍ରଶସ୍ତ୍ର କୁହନ୍ତୁ, ତାକୁ କିପରି ଭାବରେ ସେ ପ୍ରିପେୟାର କରୁଛି। ତ ଯେଉଁ କଥା ମୁଁ କହୁଥିଲି ଯେ ଇରାନ ବର୍ତ୍ତମାନ ଆଟାକ୍ କଲା 300ରୁ ଅଧିକ କ୍ଷେପଣାସ୍ତ୍ର ଇସ୍ରାଏଲ ଉପରେ। ଇସ୍ରାଏଲ ବର୍ତ୍ତମାନ ପ୍ରସ୍ତୁତ ହେଉଛି କାଉଣ୍ଟର ଆଟାକ୍ କରିବା ପାଇଁ, ଯଦ୍ୱାରା କି ବର୍ତ୍ତମାନ ସାରା ବିଶ୍ୱ ଆଉ ଏକ ବଡ଼ ଯୁଦ୍ଧ ଆଡ଼କୁ ମୁହାଁଉଛି। କାରଣ ଯେତେବେଳେ ଆମେ ରଷିଆ ୟୁକ୍ରେନ ଯୁଦ୍ଧ ଦେଖିଥିଲେ, ସେ ଯୁଦ୍ଧ ବେଳେ ଶ୍ରୀଲଙ୍କାର ଆମେ ଆର୍ଥିକ ସ୍ଥିତିକୁ ଦେଖିଛନ୍ତି, ପାକିସ୍ତାନର ଆର୍ଥିକ ସ୍ଥିତିକୁ ଦେଖିଛନ୍ତି, ଏପରିକି ବ୍ରିଟେନ ପରି ଦେଶ ସେଥିରେ ମଧ୍ୟ ଅର୍ଥନୀତି ଦୋହଲି ଯାଇଥିଲା, ଯେଉଁଥିପାଇଁ କି ସରକାର ମଧ୍ୟ ବଦଳାଇବାକୁ ପଡ଼ିଥିଲା ଆଉ ଋଷି ସୁନକ ସରକାରକୁ ଆସିଥିଲେ। ତ ଏଭଳି ସ୍ଥିତିରେ ଯେତେବେଳେ ଆଉ ଏକ ଦେଶ କହିପାରିବା ଯେ ଆଉ ଦୁଇ ଦେଶ ଯିଏକି 45 ବର୍ଷ ହେଲାଣି ଗୋଟେ ଦେଶ ଆଉ ଗୋଟେ ଦେଶକୁ ନାଲି ଆଖି ଦେଖାଉଛନ୍ତି ଯେ ଆମେ ଆକ୍ରମଣ କରିବୁ, ଆମେ ଆକ୍ରମଣ କରିବୁ, ଏଭଳି 45 ବର୍ଷ ଯେଉଁ ହେଲା, ଯେଉଁ ତାଙ୍କର ଯେଉଁ ଭଡ଼ାସ ଥିଲା ତାକୁ ବର୍ତ୍ତମାନ କହିପାରିବା ଯେ ସେମାନେ ସାମ୍ନାସାମ୍ନି ହୋଇଛନ୍ତି ଇରାନ ଆଉ ଇସ୍ରାଏଲ। ଆଉ ଏହାର ସିଧାସଳଖ କହିପାରିବା ଆମେ ପ୍ରଭାବ ମଧ୍ୟ ଭାରତ ଉପରେ ମଧ୍ୟ ପଡ଼ିପାରେ। ବର୍ତ୍ତମାନ ଭାରତର ଯେଉଁ ସେୟାର ମାର୍କେଟ କୁହନ୍ତୁ, ବର୍ତ୍ତମାନ ନିର୍ବାଚନ ଆସୁଛି ଏବଂ ଏଥିସହିତ ଭାରତର ଯେଉଁ ଦରଦାମ ରହିଛି ତା ଉପରେ ମଧ୍ୟ ଏ ଯୁଦ୍ଧ ଯଦି ଆଗକୁ ବଢୁଛି ବା ଏସ୍କାଲେଟ୍ ହେଉଛି ତେବେ ତାର ମଧ୍ୟ ପ୍ରଭାବ ପଡ଼ିବ। ତ ବର୍ତ୍ତମାନ ଗୋଟେ ସର୍ଟ ବ୍ୟାକଗ୍ରାଉଣ୍ଡ ଦେଖିଦେବା ଯେ କାହିଁକି ହଠାତ୍ ଆଜି ଇରାନ ଇସ୍ରାଏଲ ଉପରେ ବର୍ତ୍ତମାନ ଏତେ ସାରା କ୍ଷେପଣାସ୍ତ୍ର ଏକା ସାଙ୍ଗରେ ମାଡ଼ କରିଛି। ତ ଇଏ ଦେଖୁଛନ୍ତି ଇରାନ ଆଉ ଇଏ ହେଉଛି ଇସ୍ରାଏଲ। ତ ଏପ୍ରିଲ 1 ତାରିଖରେ ଇସ୍ରାଏଲ ସିରିଆର ଯେଉଁ ରାଜଧାନୀ ରହିଛି ଡାମାସ୍କସ୍, ସେଠି କ'ଣ କରିଥିଲା ନା ଇରାନର ଯେଉଁ ଦୂତାବାସ ଅଛି ଦୂତାବାସ ଉପରକୁ ବୋମା ମାଡ଼ ମାନେ କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯେଉଁଥିରେ କି ଇରାନ ହିଁ ଦୁଇ ଜଣ ଯେଉଁ ମୁଖ୍ୟ କହିପାରିବେ ଯେ ଟପ୍ ଲେବୁଲର ଯେଉଁ କମାଣ୍ଡର ଅଛନ୍ତି ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସିରିଆରେ ଯେଉଁ ଇରାନ ଦୂତାବାସ ଉପରେ ଆକ୍ରମଣ ପରେ ଇରାନ ହିଁ ସେଦିନଠାରୁ ଏପ୍ରିଲ 1 ତାରିଖରୁ ହିଁ ଚେତାବନୀ ଦେଇଥିଲା, ଅର୍ଥାତ୍ ଧମକ ଦେଇଥିଲା ଯେ ଆମେ ଚୁପ୍ ବସିବୁ ନାହିଁ, ଏହାର ପ୍ରତିଜବାବ ଦେବୁ ଏବଂ ଏହାର ପ୍ରତିଜବାବ ଇସ୍ରାଏଲକୁ ବଡ଼ ଆକାରରେ ମଧ୍ୟ ଚୁକାଇବାକୁ ପଡ଼ିବ। ଆଉ କହିପାରିବା ଯେ ଏପ୍ରିଲ 1 ତାରିଖରୁ ଆଜି 12 ତାରିଖ, ବର୍ତ୍ତମାନ କହିବା ଯେ ଦୀର୍ଘ 10ରୁ 12 ଦିନ ପରେ ଇରାନ ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। କାହିଁକିନା ଆମେ ଜାଣିଛନ୍ତି ଯେ ରମଜାନ ମାସ ଚାଲିଥିଲା, ପରବର୍ତ୍ତୀ ସମୟରେ ଇଦ୍ ଥିଲା, ତ ସେଥିପାଇଁ କହିବା ଯେ ଇରାନ ଗୋଟେ ପ୍ରକାର ଅପେକ୍ଷା କରିକି ରହିଥିଲା ଯେ କେତେବେଳେ ରମଜାନ ମାସ ଇଦ୍ ଶେଷ ହେବ, ଆଉ ଶେଷ ହେବା କ୍ଷଣିକ ହିଁ 48 ଘଣ୍ଟା ମଧ୍ୟରେ ଆକ୍ରମଣ ପାଇଁ ଧମକ ମଧ୍ୟ ଆସିଥିଲା। ଆଉ ଆଜି ସକାଳୁ ହିଁ ଇରାନ ଏକା ସାଙ୍ଗରେ 300ରୁ ଅଧିକ ମିସାଇଲ୍ ନେଇକି ଇସ୍ରାଏଲ ଉପରେ ଆକ୍ରମଣ କରିଛି। ତେବେ ଯେତେବେଳେ ରାତି ଅଧରେ ହିଁ ଆକ୍ରମଣ ହୋଇଥିଲା ଇସ୍ରାଏଲ ଉପରେ, ତେବେ ଇସ୍ରାଏଲର ଯେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ, ଯାହାକୁ ଭିଜୁଆଲରେ ଦେଖୁଛନ୍ତି ବା ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ମଧ୍ୟ ଗୋଟେ ୱାର କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ଆଉ ଏ ୱାର କ୍ୟାବିନେଟ୍ ବୈଠକରେ ମୋସାଦର ଚିଫ୍ କୁହନ୍ତୁ, ଆଇଡିଏଫ୍ର ଚିଫ୍ କୁହନ୍ତୁ, ତାଙ୍କର ଯେଉଁ ବରିଷ୍ଠ ଯେଉଁମାନେ ନେତା ଅଛନ୍ତି ଏବଂ ତାଙ୍କର ଯେଉଁ ଅପୋଜିସନ ଲିଡର ଯିଏ ଅଛନ୍ତି ତାଙ୍କୁ ନେଇକି ୱାର କ୍ୟାବିନେଟ୍ ବୈଠକ ଡକାଯାଇଥିଲା। ନିଷ୍ପତ୍ତି ମଧ୍ୟ ନିଆଯାଉଛି ଯେ ଆଗକୁ ଏହାର ଜବାବ କିପରି ଭାବରେ ଦିଆଯିବ, କାଉଣ୍ଟର ଆଟାକ୍ କରାଯିବ କି ନାହିଁ, ଏ ସମସ୍ତ ବିଷୟରେ ରାତି ଅଧରେ ହିଁ ବେଞ୍ଜାମିନ୍ ନେତାନ୍ୟାହୁ ୱାର କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ଆଉ ରାତାରାତି ହିଁ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ବେଞ୍ଜାମିନ୍ ନେତାନ୍ୟାହୁ ଫୋନ୍ ଯୋଗେ କଥା ହେଇଛନ୍ତି, ତାଙ୍କୁ ଅବଗତ କରାଇଛନ୍ତି କିପରି ଭାବରେ ଇରାନ ପକ୍ଷରୁ ତାଙ୍କ ଉପରେ ଆକ୍ରମଣ କରାଯାଇଛି, ସେମାନେ କିପରି ଭାବରେ ପ୍ରତିହତ କରୁଛନ୍ତି, ଏ ସମସ୍ତ ସୂଚନା ମଧ୍ୟ ବାଇଡେନଙ୍କ ସହିତ ସେ ସେୟାର କରିଛନ୍ତି। ଏନେଇକି ପ୍ରାଇମ୍ ମିନିଷ୍ଟର ଅଫ୍ ଇସ୍ରାଏଲ ପକ୍ଷରୁ ମଧ୍ୟ ଇଏ ଦେଖୁଛନ୍ତି ଟ୍ୱିଟ୍। ତାପରେ ଇବ୍ରାହିମ ରଇସି ଯିଏକି ରହିଛନ୍ତି ଇରାନର ଯେ ରାଷ୍ଟ୍ରପତି ଅଛନ୍ତି, ସିଏ ତାଙ୍କ ପକ୍ଷରୁ ମଧ୍ୟ କହିପାରିବେ ଯେ ଇରାନ ପକ୍ଷରୁ ମଧ୍ୟ ଗୋଟେ ଘୋଷଣାନାମା ଆସିଛି ଯେ ଯେଉଁ ଆମେ ଆକ୍ରମଣ କଲୁ ଆର୍ଟିକଲ 51 of the UN Charter, ଅର୍ଥାତ୍ ୟୁଏନ୍ ଯେଉଁ ସିକ୍ୟୁରିଟି କାଉନସିଲ ରହିଛି ବା ଯେଉଁ ୟୁଏନ୍ ରହିଛି ତାର ଯେଉଁ ଆର୍ଟିକଲ 51 ରହିଛି, ସେ ଆର୍ଟିକଲ 51 ଅଣ୍ଡରରେ।
କ'ଣ ହେଇଥାଏ ନା, ଯେତେବେଳେ କୌଣସି ଦେଶର ଦୂତାବାସ ଉପରେ ଆକ୍ରମଣ ହୋଇଥାଏ, ତେବେ ମାନି ନିଆଯାଏ ଯେ ସେ ଦୂତାବାସ ଉପରେ ଆକ୍ରମଣ ଅର୍ଥାତ୍ ନିଜ ଦେଶ ଉପରେ ଆକ୍ରମଣ। ଆଉ ସେଇ ସମୟରେ କ'ଣ ହେଇଥାଏ ନା, ୟୁଏନ୍ ଚାର୍ଟର ହିସାବରେ ଆର୍ଟିକଲ 51 ହିସାବରେ ଯଦି କୌଣସି ଦୂତାବାସ ଉପରେ ଆକ୍ରମଣ ହେଉଛି, ତେବେ ନିଜର ସେଲ୍ଫ ଡିଫେନ୍ସ ପାଇଁ ବା ନିଜର ଆତ୍ମରକ୍ଷା ପାଇଁ ସେ ଦେଶ ଯେଉଁ ଦେଶ ତା ଉପରେ ଆକ୍ରମଣ କରିଥିବ ତା ଉପରେ ଆକ୍ରମଣ କରିପାରେ। ଆଉ ସେଇ ଆର୍ଟିକଲ 51 ବଳରେ ହିଁ ଆମେ ବର୍ତ୍ତମାନ ଇସ୍ରାଏଲ ଉପରେ ଆକ୍ରମଣ କରିଛୁ ବୋଲି ମଧ୍ୟ ଇରାନ ପକ୍ଷରୁ ମଧ୍ୟ ଗୋଟେ ଆସିଛି, କହିପାରିବା ଯେ ପ୍ରେସ୍ ରିଲିଜ୍ ଆସିଛି। ତ ଯେମିତିକି ଦେଖୁଛନ୍ତି, ଏ ସମସ୍ତ ଘଟଣା ଚାଲିଥିବା ବେଳେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କର ମଧ୍ୟ ନିଦ ଉଡ଼ିଯାଇଛି, ତାଙ୍କର ମଧ୍ୟ ନିଦ ହଜିଯାଇଛି। ତ ଇଏ ଯେଉଁ ଦେଖୁଛନ୍ତି, ଟ୍ୱିଟ୍ ମଧ୍ୟ କରାଯାଇଛି ଯେ ଆମେରିକା ରାଷ୍ଟ୍ରପତିଙ୍କ ପକ୍ଷରୁ କିଭଳି ଭାବରେ ରାତି ଅଧିକା ଗୋଟେ ବୈଠକ ଡକାଇଛନ୍ତି ହେଉଛି ଆମେରିକାର ରାଷ୍ଟ୍ରପତି, ଇଏ ହେଉଛନ୍ତି ଜୋ ବାଇଡେନ୍, ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଫରେନ୍ ସେକ୍ରେଟାରୀ ତାଙ୍କର ଯିଏ ଅଛନ୍ତି ବ୍ଲିଙ୍କିନ୍, ସିଏ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ NSA ମୁଖ୍ୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଇଏ ଦେଖୁଛନ୍ତି ଯେ ସକାଳ 4ଟା 54 ମିନିଟ୍, ଅର୍ଥାତ୍ ସକାଳ ଯେତେବେଳେ କି ଅଧା କହିପାରିବା ଯେ ଦେଶ ଅଧା ସାରା ବିଶ୍ୱର ଲୋକ ଶୋଇକି ଉଠିବାକୁ ପ୍ରସ୍ତୁତ ହେଉଛନ୍ତି, ସେଇ ସମୟରେ ରାତାରାତି ବାଇଡେନ୍ ବୈଠକ ଡକାଇଛନ୍ତି ତାଙ୍କର ଆମେରିକାରେ ଏବଂ ଦେଖିଛନ୍ତି ଯେ "I just met with my national security team." ତାଙ୍କର ଯେଉଁ ଦେଶର ଯେଉଁ ନ୍ୟାସନାଲ ସିକ୍ୟୁରିଟି ଟିମ୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ବଡ଼ ବୈଠକ କରିଛନ୍ତି। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଇସ୍ରାଏଲ ଉପରେ ଆକ୍ରମଣ ହେଇଛି, ସେ ନେଇକି ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେଥିରେ ମଧ୍ୟ ସେ କହିଛନ୍ତି, ବର୍ତ୍ତମାନ ଯେଉଁ ଇସ୍ରାଏଲ ଉପରେ ଆକ୍ରମଣ ହୋଇଛି, ଆମେରିକା ତାଙ୍କ ସହିତ ଲୁହାର ପ୍ରାଚୀର ଭଳି ଠିଆ ହେବ। ଏ ଦେଖିଯାଉଛନ୍ତି ଯେଉଁ ଆଇରନ୍ କ୍ଲାଡ୍ ଯେଉଁ ବ୍ୟବହାର କରାଯାଇଛି ଯେ ଆମେ ଇସ୍ରାଏଲ ସହିତ ଲୁହାର ପ୍ରାଚୀର ପରି ଛିଡ଼ା ହେବୁ, ଯେକୌଣସି ବି ପରିସ୍ଥିତି ହେଉନା କାହିଁକି ଆମେ ଇସ୍ରାଏଲକୁ ସମର୍ଥନ ଜଣାଇବୁ। ତେବେ ଇଏ କଲା ରାତି ଅଧର ତାଙ୍କର ବୈଠକ ଥିଲା। ତେବେ ବୈଠକ ପରେ ମଧ୍ୟ ପ୍ରେସିଡେଣ୍ଟ ଅଫ୍ ବାଇଡେନଙ୍କ ପକ୍ଷରୁ ଗୋଟେ କହିପାରିବା ଯେ ଷ୍ଟେଟମେଣ୍ଟ ଜାରି କରାଯାଇଛି, ଟ୍ୱିଟରରେ ମଧ୍ୟ ସେୟାର କରାଯାଇଛି ଯେ କିପରି ଭାବରେ ତାଙ୍କର ଷ୍ଟାଣ୍ଡକୁ ସେ କ୍ଲିୟର ରଖିଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ କଥା ଯେ ଆମେରିକା ଯିଏ ନିଜକୁ ସୁପର ପାୱାର ବୋଲି କହୁଛି, ତାର ମଧ୍ୟ ନିଦ ହଜିଯାଇଛି ଏବଂ ସିଏ ମଧ୍ୟ ଚାହୁଁନାହିଁ ଯେ ଏ ଯୁଦ୍ଧ ଆଗକୁ ଆଉ ବଢୁ ବୋଲି। କାହିଁକି ନା ସେ ଯଦିଓ କହିଛି ଯେ ଆମେ ଇସ୍ରାଏଲର ସମର୍ଥନରେ ଅଛୁ ବା ଇସ୍ରାଏଲର ସହାୟତା କରି ଆମେ ଅଛୁ ବା ଇସ୍ରାଏଲ ପାଖରେ ଆମେ ଅଛୁ, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ସେ ଲେଖିଛି ଯେ "America's ironclad commitments to the security of Israel", ଅର୍ଥାତ୍ ଆମେ ଇସ୍ରାଏଲର ସୁରକ୍ଷାରେ ଅଛୁ, କିନ୍ତୁ ଯଦି ଇସ୍ରାଏଲ ଆଉ ଥରେ ଇରାନ ଉପରେ ଆକ୍ରମଣ କରେ, ତେବେ ସେଥିରେ ତାଙ୍କର କ'ଣ ଷ୍ଟାଣ୍ଡ ରହିବ ବା ଆମେରିକାର କ'ଣ ଷ୍ଟାଣ୍ଡ ରହିବ, ସେ ନେଇକି ସେ କୌଣସି ଜିନିଷ ଲେଖିନାହାନ୍ତି। କେବଳ ଏତିକି ଲେଖିଛନ୍ତି, ବର୍ତ୍ତମାନ ଯେଉଁ ଆକ୍ରମଣ ହେଇଛି ସେଇ ଆକ୍ରମଣରେ ଆମେ ଇସ୍ରାଏଲ ସମର୍ଥନରେ ଅଛୁ, କିନ୍ତୁ ଯଦି ଇସ୍ରାଏଲ ଆଉ ଥରେ କାଉଣ୍ଟର ଆଟାକ୍ କରେ, ତେବେ ସେ କାଉଣ୍ଟର ଆଟାକ୍ରେ ଇସ୍ରାଏଲ ଆମେରିକାର ଷ୍ଟାଣ୍ଡ କ'ଣ ରହିବ, ସେ ନେଇକି ସେ କୌଣସି ସୂଚନା ଦେଇନାହାନ୍ତି। ତେବେ ଏଠି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ବର୍ତ୍ତମାନ ଇସ୍ରାଏଲ ଆଉ ଥରେ କାଉଣ୍ଟର ଆଟାକ୍ କରୁଛି ଇରାନ ଉପରେ, ତେବେ ସୁନିଶ୍ଚିତ ଭାବରେ ଯୁଦ୍ଧ ବର୍ତ୍ତମାନ ଆହୁରି ଘନାଇବ। କାହିଁକିନା ବର୍ତ୍ତମାନ ଯାହା ହେଇଥିଲା, ଯେମିତିକି ଇରାନ ପକ୍ଷରୁ କୁହାଯାଉଛି ଯେ ପ୍ରଥମେ ଇସ୍ରାଏଲ ଆମ ଉପରେ ଆକ୍ରମଣ କଲା ଆଉ ଆମେ ବର୍ତ୍ତମାନ ତା ଉପରେ ଆକ୍ରମଣ କଲୁ, ବର୍ତ୍ତମାନ କଥା ଏଇଠି ସମାପ୍ତ ହେବା ଦରକାର। କିନ୍ତୁ ଯଦି ଏଠି କଥା ସମାପ୍ତ ନ ହେଉଛି ଆଉ ଇସ୍ରାଏଲ କାଉଣ୍ଟର ଆଟାକ୍ କରୁଛି ଇରାନ ଉପରେ, ତେବେ ସୁନିଶ୍ଚିତ ଭାବେ କହିପାରିବା ଯେ ସାରା ବିଶ୍ୱ ବର୍ତ୍ତମାନ ଭାଗ ଭାଗ ହୋଇଯିବ। କାହିଁକିନା ଇସ୍ରାଏଲ ସମର୍ଥନରେ ଆମେରିକା ବାହାରିବ, ଅପରପକ୍ଷରେ ଯେଉଁ ଆମେ କହିପାରିବା ଯେ ଇରାନ ଅଛି, ଇରାନ ମଧ୍ୟ ସମର୍ଥନରେ ରଷିଆ ରହିଛି। ପୁଟିନ ନିଜର ସେନାକୁ ଇସ୍ରାଏଲ ବର୍ଡରରେ ମଧ୍ୟ ଗୋଟେ ସପ୍ତାହ ହେଲାଣି ମଧ୍ୟ ତାକୁ ତେନାତ କରିଛନ୍ତି, ତାକୁ ଜଗାଇକି ରଖିଛନ୍ତି। ତ କହିପାରିବା ଯେ ଧୀରେ ଧୀରେ କରିକି ସାରା ବିଶ୍ୱ ମଧ୍ୟ ଦୁଇ ଭାଗରେ ପରିଣତ ହେବ ଏବଂ ଆଉ ଏକ ମହାଯୁଦ୍ଧ ଆଡ଼କୁ ଘୁମାଇବ ଯିବ। କିନ୍ତୁ ବର୍ତ୍ତମାନ ଯଦି କହିବା କଥା ଯେ ଯଦି ଇସ୍ରାଏଲ ଏଇଠି ହିଁ ଫୁଲଷ୍ଟପ୍ ଲଗେଇ ଦେଉଛି ଏବଂ ଆଗକୁ ନ ବଢୁଛି, ତେବେ ହୁଏତ ଏକ ବଡ଼ ବିପଦରୁ ବିଶ୍ୱ ବଞ୍ଚି ଯାଇପାରେ ବା ରହିଯାଇପାରେ। ଆଉ ଯଦି ନ ମାନିଲା, ଯଦି ଅଟୋନମସ୍ ମୋଡ୍ ହିଁ ଯଦି ଇସ୍ରାଏଲ ଚାଲିଲା, ତେବେ ସୁନିଶ୍ଚିତ ଭାବେ ବିଶ୍ୱରେ ଗୋଟେ ବଡ଼ ସଙ୍କଟ ଆସିବ। ତେବେ ଆମେରିକା ପରେ ମଧ୍ୟ ଯେଉଁ କହିପାରିବେ ଯେ ସାରା ବିଶ୍ୱ ମଧ୍ୟ ପ୍ରତିକ୍ରିୟା ରଖିଛି। ତେବେ ଯେପରି ଦେଖୁଛନ୍ତି, ଇଏ ହେଉଛି ସାଉଦି ଆରବର ଟ୍ୱିଟ୍। ସାଉଦି ଆରବର ପକ୍ଷରୁ ମଧ୍ୟ ବର୍ତ୍ତମାନ ଟ୍ୱିଟ୍ କରାଯାଇଛି ଏବଂ କୁହାଯାଇଛି ଯେ ତାଙ୍କର ଯେଉଁ ସେମାନେ ମଧ୍ୟ ଏ ଯେଉଁ ଇରାନର ଯେଉଁ ଆକ୍ରମଣକୁ ନିନ୍ଦା କରିଛନ୍ତି। ରିଷି ସୁନକ ଯିଏ ଅଛନ୍ତି, ବ୍ରିଟେନର ଯିଏ ଅଛନ୍ତି, ବ୍ରିଟେନ ପକ୍ଷରୁ ମଧ୍ୟ ନିନ୍ଦା କରାଯାଇଛି। କାନାଡାରେ ଜଷ୍ଟିନ୍ ଟ୍ରୁଡୋ, ସିଏ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି, ତାଙ୍କର ମଧ୍ୟ ଇଏ ହେଉଛି ଟ୍ୱିଟ୍। ଫ୍ରାନ୍ସରେ ଯିଏ ଇମାନୁଏଲ ମ୍ୟାକ୍ରନ୍ ଅଛନ୍ତି, ତାଙ୍କର ମଧ୍ୟ ଏ ଟ୍ୱିଟ୍ ଯେ ସମ୍ପୂର୍ଣ୍ଣ ଘଟଣାକୁ ଫ୍ରାନ୍ସ ମଧ୍ୟ ନିନ୍ଦା କରିଛି। ତେବେ କହିପାରିବା ଯେ ଗୋଟେ ପ୍ରକାର ଦେଶ ବର୍ତ୍ତମାନ ଅନେକ ଦେଶ ମଧ୍ୟ ତାଙ୍କର ଇରାନର ବିରୋଧରେ ବାହାରୁଛନ୍ତି ଏବଂ ଇରାନକୁ କଡ଼ା ନିନ୍ଦା କରୁଛନ୍ତି ତାଙ୍କର ଏଇ ଆକ୍ରମଣ ପାଇଁ। ଆଉ ସମସ୍ତେ ମଧ୍ୟ ଗୋଟେ ପ୍ରକାର କହିବାର ଯେ ପ୍ରାର୍ଥନା କରୁଛନ୍ତି ଯେ ଇସ୍ରାଏଲ ଆଉ ଆଟାକ୍ ନ କରୁ। କାହିଁକିନା ଯଦି ଆମେ ଇସ୍ରାଏଲର ପୂର୍ବ ଇତିହାସ ଦେଖିବା, ତେବେ ଇସ୍ରାଏଲ କୌଣସି ପ୍ରକାର ଯେତେବେଳେ ତା କଥା ଇଗୋ ଉପରକୁ ଆସେ, ସେ ଚୁପ୍ ବସିନାହିଁ। କାହିଁକିନା ଯେତେବେଳେ ହମାସ ଆକ୍ରମଣ କରିଥିଲା, ହମାସ ଆକ୍ରମଣ ପରେ ବି ଦେଖୁଛନ୍ତି ଆମେ ଯେ ଅଧା ଗାଜାକୁ ଇସ୍ରାଏଲ ସଫା କରିସାରିଲାଣି। ଆଉ ପୂର୍ବରୁ ମଧ୍ୟ ଇରାନ ନ୍ୟୁକ୍ଲିୟର ପାୱାର ଯେଉଁ ବନାଉଛି ବା କହିପାରିବା ଯେ ନ୍ୟୁକ୍ଲିୟର ଯେଉଁ ବନାଉଛି, ସେ ନ୍ୟୁକ୍ଲିୟର ପାୱାର ଯେଉଁ ହେଡ୍, ତାଙ୍କର ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଖୋଜି ଖୋଜି ମାରିସାରିଛି ଇସ୍ରାଏଲ। ତ ଯଦି ଆମେ ପୂର୍ବ ଇତିହାସ ଆମେ ଦେଖିବା, ତ ଇସ୍ରାଏଲ କେବେ ଚୁପ୍ ବସି ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ପୁଣି ଥରେ ପ୍ରତି ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଥିବା ଖବର ମଧ୍ୟ ଆସୁଛି ଏବଂ ସମସ୍ତଙ୍କର ବର୍ତ୍ତମାନ ସାରା ବିଶ୍ୱର ନଜର ଯେ ଇସ୍ରାଏଲର ନେକ୍ସଟ ଷ୍ଟେପ୍ କ'ଣ ରହିବ। ଆଉ ସେଥିପାଇଁ ସାରା ବିଶ୍ୱ ଅନେଇକି ରହିଛି ଯେ ଇସ୍ରାଏଲ କୌଣସି ପ୍ରକାର ଏପରି ପଦକ୍ଷେପ ନ ନେଉ ଯାହାକି ସାରା ବିଶ୍ୱକୁ ଆଉ ଏକ ଯୁଦ୍ଧ ଆଡ଼କୁ ଠେଲି ଦେଇଯିବ। ଆଉ ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯାହା ଯେତିକି ହେଇଯାଇଛି ସେତିକିରେ ହିଁ ଯୁଦ୍ଧ ଅଟକି ଯାଉ, ସେତିକିରେ ହିଁ କଥା ରହିଯାଉ। ଆଉ ଯଦି ଇସ୍ରାଏଲ କୌଣସି ଆଟାକ୍ କରିଦେଉଛି, ତେବେ ସୁନିଶ୍ଚିତ ଭାବେ ଏ ଯୁଦ୍ଧ ମହାଯୁଦ୍ଧ ଅର୍ଥାତ୍ ବିଶ୍ୱଯୁଦ୍ଧ ଆଡ଼କୁ ମଧ୍ୟ ଘନାଇପାରେ।
ତେବେ ଯେମିତି କହୁଥିଲେ, ଇଏ ହେଉଛି ୟୁଏନ୍ ସିକ୍ୟୁରିଟି କାଉନସିଲ୍ ମଧ୍ୟ ସେ ତାର ଏସବୁ ଯୁଦ୍ଧର ଖବର ଭିତରେ ମଧ୍ୟ ତାର ଜରୁରୀ ବୈଠକ ଡାକିଛି। କିନ୍ତୁ ଆମେ ଦୁଇଟି ଯାକ ଯୁଦ୍ଧରେ ମଧ୍ୟ ଦେଖିସାରିଛନ୍ତି ଯେ ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ଭୂମିକା କ'ଣ ବା ତା କିପରି ଭାବରେ ସ୍ଥାଣୁ ଭାବରେ କାମ କରୁଛି। ତେବେ ଇଣ୍ଡିଆ ପକ୍ଷରୁ ମଧ୍ୟ ଷ୍ଟେଟମେଣ୍ଟ ଜାରି କରାଯାଇଛି ଯେ ଇଣ୍ଡିଆ ପକ୍ଷରୁ ମଧ୍ୟ ଇଏ ତାଙ୍କର ଦେଖୁଛନ୍ତି ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ପକ୍ଷରୁ ମଧ୍ୟ ଏ ଷ୍ଟେଟମେଣ୍ଟକୁ ଜାରି କରାଯାଇଛି ଯେ "We call for immediate de-escalation." ଆମେ ମଧ୍ୟ ଚାହୁଁଛୁ ଯେ ତତ୍କ୍ଷଣାତ୍ ଯୁଦ୍ଧ ବିରତି ହେଉ, ଯୁଦ୍ଧ ଏସବୁ ଜିନିଷ ଏଇଠି ହିଁ ବନ୍ଦ ହେଇଯାଉ। ଆଉ କ'ଣ ହେଉଛି ନା ଗୋଟେ କୁହାଯାଉଛି ଯେ "Stepping back from violence and return to the path of diplomacy." କୂଟନୈତିକ ସ୍ତରରେ ଆଲୋଚନା ହେଉ, ହିଂସାର ପଥକୁ ଛଡ଼ାଯାଉ ଏବଂ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ମଧ୍ୟ ଭାରତ ପକ୍ଷରୁ ଷ୍ଟେଟମେଣ୍ଟ ଆସିଛି। ଏବଂ ଏଥିସହିତ "We are closely monitoring the evolving situation." ଆମେ ଯେଉଁ ସିଚୁଏସନ୍ ବର୍ତ୍ତମାନ ଉପୁଜୁଛି, ତାକୁ ନେଇକି ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଯେ ଭାରତ କ୍ଲୋଜଲି ମନିଟର କରୁଛି। ଆମେ ମଧ୍ୟ ଆମର ଏମ୍ବାସି ସହିତ ଆମେ ଯୋଗାଯୋଗରେ ଅଛୁ, ଯାହା ମଧ୍ୟ ପରିସ୍ଥିତି ହେବ। ଆଉ କହିଦେବି ଯେ ଏଠି 2 ଦିନ ପୂର୍ବରୁ, ଅର୍ଥାତ୍ କାଲି ଛାଡ଼ିକି ପୂର୍ବ ଗୋଟେ ଦିନ ପୂର୍ବରୁ ମଧ୍ୟ ଭାରତ ପକ୍ଷରୁ ଭାରତୀୟଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି ଏବଂ ଦରକାର ନଥିଲେ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଏସବୁ ଭିତରେ ଇଏ ହେଉଛି ଭାରତର ଷ୍ଟାଣ୍ଡ। ତେବେ ଏଠି ଆଉ ଗୋଟେ ବଡ଼ କଥା ହେଲା, ଏ ଯୁଦ୍ଧର ଯେଉଁ ଘମାଘୋଟ ଯୁଦ୍ଧ ଭିତରେ ଇଏ ଗୋଟେ ବଡ଼ ଜିନିଷ ଆସିଛି ଏବଂ ଇରାନ ପକ୍ଷରୁ ମଧ୍ୟ ଏକ ବଡ଼ କଥା କୁହାଯାଇଛି ଯେ ପ୍ରଥମେ ଇସ୍ରାଏଲ ଆକ୍ରମଣ କଲା ଇରାନ ଦୂତାବାସ ଉପରେ, ଆଉ ଯୋଉଥିପାଇଁ କି ଆମେ ମଧ୍ୟ ଚୁପ୍ ନ ବସିକି ଆମେ ଆକ୍ରମଣ କଲୁ। କିନ୍ତୁ କଥା ଏଇଠି ସରିବା ଉଚିତ। କିନ୍ତୁ ଯଦି ଇସ୍ରାଏଲ ପୁଣି ଆମ ଉପରେ ଆଟାକ୍ କରୁଛି, ତେବେ ସ୍ଥିତି ଭୟଙ୍କର ହେବ। ଏନେଇକି ଇରାନ ଚେତାବନୀ ଦେଇଦେଇଛି ଏବଂ ଇରାନ ଚେତାବନୀ ଦେବା ସହିତ ଇରାନ ମଧ୍ୟ ସିଧାସଳଖ ଭାବେ ୟୁଏନ୍କୁ ଚିଠି ଲେଖିକି କହିଛି ଯେ ଇସ୍ରାଏଲ ଯଦି ଆମ ଉପରେ ଆକ୍ରମଣ କରୁଛି, କାହିଁକିନା ଇସ୍ରାଏଲ ଯଦି ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରିବାକୁ ଚାହୁଁଥିବ, ଯେମିତି କେବଳ ମ୍ୟାପ୍ରେ ଦେଖିପାରୁଛନ୍ତି, ଇସ୍ରାଏଲ ସିଧାସଳଖ ଭାବେ ଇରାନକୁ ଆକ୍ରମଣ କରିପାରିବ ନାହିଁ। ଯଦି ସେ ତାର କୌଣସି ପ୍ରକାର ମିସାଇଲ୍ ଆକ୍ରମଣ କରୁଛି, ତେବେ ତାକୁ ଇରାକ କୁହନ୍ତୁ, ସାଉଦି ଆରବ କୁହନ୍ତୁ କିମ୍ବା ଜୋର୍ଡାନ କୁହନ୍ତୁ, ୟାର ଏୟାର ସ୍ପେସ୍ର ବ୍ୟବହାର କରିବାକୁ ପଡ଼ିବ ନିଜର ମିସାଇଲଟିକୁ ଇରାନ ପାଖକୁ ପଠାଇବା ପାଇଁ। ଆଉ ଯଦି ଇସ୍ରାଏଲ ଇରାନକୁ ଆକ୍ରମଣ କରିବାକୁ ଚାହିଁବ, ତ ଏ ଦେଶଗୁଡ଼ିକର ଏୟାର ସ୍ପେସ୍ର ଆବଶ୍ୟକତା ହେବ। ତ ଇରାନ ବର୍ତ୍ତମାନ ସ୍ପଷ୍ଟ ଭାବେ କହିଛି, ଯଦି କୌଣସି ଦେଶ ଇସ୍ରାଏଲକୁ ଆଲାଉ କରିବେ ବା ଇସ୍ରାଏଲ ପାଇଁ ନିଜର ଏୟାର ସ୍ପେସ୍କୁ ଖୋଲା ରଖିବେ, ତେବେ ଆମେ ସେଇ ଦେଶ ଉପରେ ବି ଆକ୍ରମଣ କରିବୁ। ଅର୍ଥାତ୍ ଇସ୍ରାଏଲ ଉପରେ ତ ଆକ୍ରମଣ କରିଛୁ, ସେ ଗୋଟିଏ ପାର୍ଟ, କିନ୍ତୁ ଦ୍ୱିତୀୟରେ ଯଦି ବର୍ତ୍ତମାନ ଇସ୍ରାଏଲ ଆମକୁ ଆକ୍ରମଣ କରିବାକୁ ଚାହିଁବ ଆଉ ଏଥିରେ କୌଣସି ଦେଶ ତାକୁ ସହଯୋଗ କରିବ ନିଜର ଏୟାର ସ୍ପେସ୍କୁ ଖୋଲା ରଖିକି, କାହିଁକିନା ରକେଟ୍ ମାଡ଼ ଯେତେବେଳେ ହେବ କିମ୍ବା ଯେତେବେଳେ କୌଣସି ମିସାଇଲକୁ ଛଡ଼ାଯିବ, ତେବେ ସେତେବେଳେ କ'ଣ ହେବ ନା ଜୋର୍ଡାନ କୁହନ୍ତୁ କିମ୍ବା ଇରାକ କୁହନ୍ତୁ, ଏଇ ଦେଶର ଉପର ଦେଇକି ହିଁ ସେ ଯିବ। ଆଉ ଯଦି କୌଣସି ଦେଶ ନିଜର ଏୟାର ସ୍ପେସ୍କୁ ଖୋଲା ରଖିକି ଇସ୍ରାଏଲକୁ ସମର୍ଥନ ଜଣାଇଲା, ତେବେ ଇରାନ ସେଇ ଦେଶଗୁଡ଼ିକୁ ମଧ୍ୟ ଆକ୍ରମଣ କରିବ। ତ ଇଏ ସବୁଠୁ ବଡ଼ କଥା। କିନ୍ତୁ ଯଦି ଏ ଯୁଦ୍ଧ, ଯଦି ଇସ୍ରାଏଲ ଯଦି ଆଉ ଥରେ ଇରାନ ଉପରେ ଆଟାକ୍ କରେ, ତେବେ ଆହୁରି ଏ ଯୁଦ୍ଧ ବିଭିନ୍ନ ଜାଗାକୁ ବ୍ୟାପିବ ଏବଂ ଏ ଯୁଦ୍ଧ ଆହୁରି ଭୟଙ୍କର ହେବ ବୋଲି ମଧ୍ୟ ଗୋଟେ ସୂଚନା ମିଳୁଛି। ତେବେ ସାରା ବିଶ୍ୱର ବର୍ତ୍ତମାନ ନଜର ଇସ୍ରାଏଲ ଉପରେ ରହିଛି, ଇସ୍ରାଏଲ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି। ଆଉ ଯଦି ଇସ୍ରାଏଲ ଖବର କୌଣସି ଆସୁଛି ଯେ ଇସ୍ରାଏଲ ପ୍ରତି ଆକ୍ରମଣାତ୍ମକ ଇରାନ ଉପରେ କୌଣସି ଆକ୍ରମଣ କରିଛି ବା ଆକ୍ରମଣ ଆରମ୍ଭ କରିଦେଇଛି, ତେବେ ସୁନିଶ୍ଚିତ ଭାବେ ସାରା ବିଶ୍ୱରେ ଏକ ମହାବିପଦ ଆସିବ। ସାରା ଦେଶରେ ଯେମିତିକି କହିପାରିବା ଯେ ଇରାନ ମଧ୍ୟପ୍ରାଚ୍ୟ ଏଇଥିରୁ ହିଁ ପାଖାପାଖି ଆମେ କହିପାରିବା ଯେ ତେଲ ଉପରେ ଡିପେଣ୍ଡେନ୍ସି ଏଇଥିରୁ ଥାଏ। ଯେତେବେଳେ କି ଏଇଟାରେ ଯଦି ଦୁଇଟି ଦେଶ ଯଦି ବର୍ତ୍ତମାନ ଯୁଦ୍ଧ ସ୍ଥିତିକୁ ଆସିଯିବେ, ତେଲର ଦାମ ମଧ୍ୟ ହାଇ ହେଇଯିବ, ସ୍କାଇ ରକେଟ୍ ହେଇଯିବ ହଠାତ୍ ତେଲର ଦାମ ଏବଂ ତୈଳ ଦର ଯେଉଁ କହୁଛନ୍ତି ତାହା ମଧ୍ୟ ବଢ଼ିବ। ଆଉ ଏଇ ଯେ ଦେଖୁଛନ୍ତି, ଇଏ ହେଉଛନ୍ତି ପର୍ସିଆନ ଗଲ୍ଫ ଯେଉଁ ରହିଛି, ଏଥିରୁ ମଧ୍ୟ ଇରାନକୁ ଆକ୍ରମଣ କରାଯାଇପାରେ। ଦରକାର ପଡ଼ିଲେ ଯଦି ଆମେରିକା ଯଦି ଇସ୍ରାଏଲ ସମର୍ଥନରେ ବାହାରେ, ତେବେ ଆମେରିକା ମଧ୍ୟ ନିଜର ଜାହାଜ କୁହନ୍ତୁ, ବିଧ୍ୱଂସୀ ଜାହାଜକୁ ଏଠାରେ ନିୟୋଜିତ କରିକି ଇରାନ ଉପରେ ଆକ୍ରମଣ କରିପାରେ। ସେଥିପାଇଁ ଇରାନ ମଧ୍ୟ ଆମେରିକାକୁ ମଧ୍ୟ ଚେତାବନୀ ଦେଇଛି ଯେ ଆମେରିକା ଏ ଯୁଦ୍ଧରୁ ସମ୍ପୂର୍ଣ୍ଣ ଭାବେ ବିରତ ରହୁ, ଦୂରରେ ରହୁ। ଆଉ ଅପରପକ୍ଷରେ ପୁଟିନ ମଧ୍ୟ କହିଛନ୍ତି ଯେ ଯଦି କୌଣସି ପ୍ରକାର ସ୍ଥିତି ଉପୁଜେ, ତେବେ ସିଏ ମଧ୍ୟ ଇରାନ ସମର୍ଥନରେ ଛିଡ଼ା ହେବେ। ଅର୍ଥାତ୍ ବର୍ତ୍ତମାନ ହିଁ ଆମେ ଦେଖିପାରୁଛନ୍ତି କିଭଳି ଭାବରେ ଦୁଇ ଦେଶ ସମର୍ଥନରେ ବଡ଼ ବଡ଼ ବିଶ୍ୱ ଶକ୍ତି ଏବଂ ମହାଶକ୍ତି ଦେଶଗୁଡ଼ିକ ମଧ୍ୟ ପଛରେ ଠିଆ ହୋଇଛନ୍ତି। ତ ଦେଖିବାକୁ ବାକି ରହିଲା ଯେ ଆଗକୁ ମଧ୍ୟ ଆମେ ଅପଡେଟ୍ ଦେବୁ ଯେ କ'ଣ ହେଉଛି ଆଗକୁ ପରିସ୍ଥିତି। କିନ୍ତୁ ଆମେ ସମସ୍ତଙ୍କର ନଜର ରହିବ ଇସ୍ରାଏଲର ଆଗାମୀ ଷ୍ଟେପ୍ ଉପରେ।